ରାଷ୍ଟ୍ରପତି ନିର୍ବାଚନ ପାଇଁ ଚାଲିଛି ଭୋଟ। ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପ ଏବଂ ଡେମୋକ୍ରାଟ କମଳା ହାରିସଙ୍କ ଭିତରେ ଚାଲିଛି କଡ଼ା ଟକ୍କର। 7ଟି ସ୍ୱିଙ୍ଗ ଷ୍ଟେଟ୍ ବଦଳାଇ ପାରନ୍ତି ରେଜଲ୍ଟ, ସାରା ବିଶ୍ୱ ରଖିଛି ନଜର। ଅଦିନିଆ ରଥଯାତ୍ରାରୁ ଓହରିଲା ଇସ୍କନ। ଗଜପତି ରାଜ୍ୟ ସରକାର ଏବଂ ବିଭିନ୍ନ ମହଲରୁ ତୀବ୍ର ପ୍ରତିକ୍ରିୟା ପରେ ହ୍ୟୁଷ୍ଟନ ଅଦିନିଆ ରଥଯାତ୍ରା କାର୍ଯ୍ୟକ୍ରମକୁ ସ୍ଥଗିତ ରଖିଲା। ପ୍ରେସ୍ ବିବୃତ୍ତିରେ ଜଣାଇଲା, ଓଡ଼ିଆ ଭାବାବେଗକୁ ସମ୍ମାନ ଜଣାଇ ନିଷ୍ପତ୍ତି ବଦଳିଲା। 9 ତାରିଖରେ ରଥଯାତ୍ରା ପାଇଁ ଥିଲା କାର୍ଯ୍ୟକ୍ରମ। ଜଗତସିଂହପୁରରେ ପିସି କାରବାରର ଅଡିଓ ଭାଇରାଲ। ଠିକାଦାରଙ୍କୁ ଏସଡିଓ ପରସେଣ୍ଟେଜ ମାଗୁଥିବାର ଚର୍ଚ୍ଚା। ବିଧାୟକ କହିଲେ ଭିଜିଲାନ୍ସର ଦୃଷ୍ଟି ଆକର୍ଷଣ ହୋଇଛି, ଆରମ୍ଭ ହୋଇଛି ତଦନ୍ତ। ସାମ୍ବାଦିକଙ୍କୁ ସୋନପୁର ବିଡିଓଙ୍କ ମାଡ଼ ଓ ପୋଲିସର ଆଇନ ବିରୋଧୀ ଆକ୍ସନ ଘଟଣା, ଆଇଆଇସିଙ୍କ ବଦଳି। ସେପଟେ ବିଡିଓଙ୍କ ଦାଦାଗିରି ଓ ପୋଲିସର ଏକପାଖିଆ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ସୋନପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେର ବିକ୍ଷୋଭ। କୁଆଡ଼େ ଗଲେ ବିଡିଓ ସୌମ୍ୟରଞ୍ଜନ, କାହିଁକି ତାଙ୍କ ବିରୋଧରେ ହେଉନି ଆକ୍ସନ, କଲେ ପ୍ରଶ୍ନ। କେମିତି ବନ୍ଦ ହେବ ଯାତ୍ରାରେ ଅଶ୍ଳୀଳତା? ଯାତ୍ରା କମିଟି, ପାର୍ଟି ମାଲିକ ଓ କଳାକାର ପରସ୍ପର ଉପରେ ଲଦୁଛନ୍ତି ଦୋଷ। ସ୍ୱତନ୍ତ୍ର ନିୟମ ଓ ଗାଇଡଲାଇନ୍ ଆଣିବାକୁ ଦାବି ଜଣାଇଲା ଯାତ୍ରା ପାର୍ଟି ମାଲିକ ସଂଘ। ମନ୍ତ୍ରୀ କହିଲେ, ସଂସ୍କୃତିର ସୁରକ୍ଷା ଦିଗରେ ଶୀଘ୍ର ଜାରି ହେବ ନିର୍ଦ୍ଦେଶାବଳୀ। ଓଡ଼ିଶାରେ ହାତୀଙ୍କ ପାଇଁ ଜାଗା ଅଭାବ। ରାଜ୍ୟର ଜଙ୍ଗଲଗୁଡ଼ିକରେ 1700 ଜାଗାରେ ଅଛନ୍ତି 1200, 2100 ହାତୀ। ହାତୀ ସଂଖ୍ୟା ବଢ଼ୁଥିବାରୁ ସେମାନେ ଜନବସତି ମୁହାଁ ହେଉଥିବା କହିଲେ ପିସିସିଏଫ୍।